This video is sponsored by Rajdhan app. ତ ଏହା ଗୋଟିଏ ସୁପର ମନି ମେକିଂ ଆପ୍। ବହୁତ ସିମ୍ପଲ ଷ୍ଟେପ୍ ଅନୁସାରେ ଆପଣମାନେ ବହୁତ ସାରା ଟଙ୍କା ରୋଜଗାର କରିପାରିବେ। ଲିଙ୍କ ଡେସ୍କ୍ରିପସନରେ ଅଛି, ଯଦି ଡାଉନଲୋଡ୍ କରିବେ ତାହେଲେ ଆପଣଙ୍କୁ ମିଳିବ 50 ଟଙ୍କା ପେଟିଏମ୍ ୱାଲେଟ୍ରେ। ଏହା ସହିତ ଭିଡ଼ିଓ ସ୍କ୍ରିନ୍ରେ ଦେଖାଯାଉଥିବା ଏହି ୟୁନିକ୍ କୋଡ଼୍କୁ ୟୁଜ୍ କରନ୍ତି ତେବେ ଆହୁରି ଏକ୍ସଟ୍ରା 25 ରୁପିଜ୍ ମିଳିବ। ଖାଲି ଏତିକି ନୁହଁ, ଯଦି ଏହି ଆପ୍କୁ ଆପଣମାନେ ଆପଣମାନଙ୍କ ସାଙ୍ଗ ପାଖକୁ ସେୟାର କରନ୍ତି ତେବେ ଆପଣ ପାଇବେ 5 ଟଙ୍କା, ଆଉ ଆପଣଙ୍କ ସାଙ୍ଗ ପାଇବେ 50 ଟଙ୍କା। ଆଉ ସେହି ସାଙ୍ଗ ଯଦି ଆଉ କାହାକୁ ଏହି ଆପ୍କୁ ସେୟାର କରନ୍ତି ତାହେଲେ ବି ଆପଣଙ୍କୁ ମିଳିବ 1 ଟଙ୍କା। ଯେମିତି ସେୟାର ଚାଲିଥିବ ସେମିତି ଆପଣ ଟଙ୍କା ପାଇ ଚାଲିଥିବେ। ତେଣୁ ଏହା ଗୋଟିଏ ଚେନ୍ ପରି, ସବୁଦିନ ପାଇଁ ଏହି ଆପ୍ ସହିତ ଆପଣଙ୍କୁ ରହିବା ପାଇଁ ପଡ଼ିବ ଆକ୍ଟିଭ। ତେବେ ଡେରି କାହିଁକି, ଡେସ୍କ୍ରିପସନରେ ଅଛି ଲିଙ୍କ, ଫଟାକ କିନା ଡାଉନଲୋଡ୍ କରନ୍ତୁ ରଜଧନ ଆପ୍ଲିକେସନକୁ ଏବଂ ବହୁତ ସାରା ଟଙ୍କା ରୋଜଗାର କରନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ WWEର କିଛି ଇଣ୍ଟରେଷ୍ଟିଂ ନ୍ୟୁଜ୍ ବିଷୟରେ ଆଲୋଚନା କରିବା, ଯେମିତିକି କାହିଁକି ସେଥ୍ ରୋଲିନ୍ସ ରୟାଲ ରମ୍ବଲ 2019ର ୱିନର ରହିଲେ, କାହିଁକି ଫିନ୍ ବେଲର ହାରିଗଲେ ବ୍ରକ୍ ଲେଜନରଙ୍କ ପାଖରୁ, ଏବେ କ'ଣ ହେବ ସାଶା ବ୍ୟାଙ୍କ୍ସଙ୍କର ରେସଲମେନିଆ 35 ପ୍ଲାନ୍, ନାୟା ଜାକ୍ସ କାହିଁକି ମେନ୍ସ ରୟାଲ ରମ୍ବଲ ମ୍ୟାଚ୍ରେ ଆସିଲେ, ରମନ ରେଞ୍ଜ କ'ଣ ସତରେ ଆସିଥିଲେ ରୟାଲ ରମ୍ବଲ 2019ରେ। ଆରମ୍ଭ କରିବା ଫିନ୍ ବାଲରଙ୍କର ହାରିବା କଥାକୁ ନେଇ କି ସେ ଏମିତି କାହିଁକି ହାରିଲେ, ଯଦି ଅବା ହାରିଥାନ୍ତେ F5ରେ କାହିଁକି ନୁହଁ। ତ ଦେଖିବାକୁ ଗଲେ WWEର ଏକ ସରପ୍ରାଇଜ୍ ଏବଂ ସକିଂ ପ୍ଲାନ୍ ଥିଲା କି ତାଙ୍କୁ ହରାଯିବ ଏକ ସବମିଶନରେ, ଯାହାକି କିମୁରା ଲକ୍। ଫିନ୍ ବାଲର ପ୍ରଥମେ ତ ବଢ଼ିଆ ଡମିନେଟ୍ କରିଥିଲେ ବ୍ରକ୍ ଲେଜନରଙ୍କ ଉପରେ, ହେଲେ ଶେଷକୁ ସେ ହାରିଗଲେ। ଏହାକୁ ନେଇ କେବଳ ଗୋଟିଏ ବଡ଼ ରିଜନ୍ ଆସୁଛି କି ସେଥ୍ ରୋଲିନ୍ସଙ୍କର ରୟାଲ ରମ୍ବଲ ଜିତିବାର WWE plan କରିଥିଲା। ତେଣୁ ବିଷ୍ଟ ଭାର୍ସେସ୍ ସେଥ୍ ରୋଲିନ୍ସଙ୍କର ମ୍ୟାଚ୍ ରେସଲମେନିଆ 35 ପାଇଁ ଅଲମୋଷ୍ଟ କନଫର୍ମ କହିଲେ ଚଳେ। ଏମିତିରେ ନୂଆ ୟୁନିଭର୍ସାଲ ଚାମ୍ପିୟନ ଫିନ୍ ବାଲର ଅବା କେମିତି ହୋଇଯାଇଥାନ୍ତେ ଆପଣମାନେ କୁହନ୍ତୁ। ସେଇଥିପାଇଁ WWE Finn ବାଲରଙ୍କର ହାରିବାକୁ ହିଁ କନଫର୍ମ ବୋଲି ମାନିଲା, ତେଣୁ ସେ ଏହି ମ୍ୟାଚ୍ରେ ହାରିଗଲେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା ଯେ ନାୟା ଜାକ୍ସ ଏମିତି କାହିଁକି ଚାଲି ଆସିଥିଲେ ମେନ୍ସ ରୟାଲ ରମ୍ବଲ ମ୍ୟାଚ୍ରେ। ଯେମିତିକି ଦେଖିଥିବେ ସେ 30 ନମ୍ବରର ଏଣ୍ଟ୍ରାନ୍ସ ଆର୍ ଟ୍ରୁଥଙ୍କ ଉପରେ ଆକ୍ରମଣ କରି ରିଙ୍ଗ ଭିତରକୁ ଚାଲି ଆସିଲେ ଏବଂ ସେ ରିଙ୍ଗ ଭିତରେ ଆସି ମୁସ୍ତାଫା ଅଲିଙ୍କୁ ଏଲିମିନେଟ୍ ମଧ୍ୟ କରିଦେଲେ, ହେଲେ ଶେଷରେ ସେ ଏଲିମିନେଟ୍ ହୋଇଗଲେ। ତ WWEର ଏମିତି କରିବା ସବୁଠାରୁ ବଡ଼ ସରପ୍ରାଇଜ ପ୍ଲାନ୍ ରହିଥିଲା। ଯେମିତିକି ହର୍ନସ୍ୱାଗଲଙ୍କର ସେଗମେଣ୍ଟ ମଧ୍ୟ ଏକ ସରପ୍ରାଇଜ ଥିଲା। ନାୟା ଜାକ୍ସ ଏମିତି କରିବା ପ୍ରଥମ ମହିଳା ସୁପରଷ୍ଟାର ନୁହନ୍ତି, ଆଗରୁ ମଧ୍ୟ WWEରେ ଏମିତି ସବୁ କିଛି ଦେଖିବାକୁ ମିଳିଛି। ତେଣୁ ଏମିତି ହେବା କିଛି ବିଚିତ୍ର କଥା ନୁହଁ। ଏମିତିରେ ବି ଏଥରର ରୟାଲ ରମ୍ବଲରେ କିଛି ସରପ୍ରାଇଜ ରିଟର୍ଣ୍ଣ ନଥିଲା, ତେଣୁ WWEର ଏହା ଏକ ସକିଂ ପ୍ଲାନ୍ ଥିଲା କି କେମିତି ଦର୍ଶକମାନେ ଏହାକୁ ଅଧିକ ପସନ୍ଦ କରିବେ। ଫଳରେ ନାୟା ଜାକ୍ସ ଏମିତି ଏହି ମ୍ୟାଚ୍ରେ ଏଣ୍ଟ୍ରି କରିଥିଲେ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, ଯେମିତିକି ରୟାଲ ରମ୍ବଲ 2019ରେ ରଣ୍ଡା ରାଉଜିଙ୍କ ପାଖରୁ ର ଓମେନ୍ସ ଚାମ୍ପିଅନସିପ୍ ପାଇଁ ସାଶା ବ୍ୟାଙ୍କ୍ସ ହାରିଗଲେ। ଏବେ ଶୁଣିବାକୁ ମିଳୁଛି କି ସାଶା ବ୍ୟାଙ୍କ୍ସ ଏଲିମିନେସନ ଚାମ୍ବରରେ ବେଲିଙ୍କ ସହିତ ମିଶି ଓମେନ୍ସ ଟ୍ୟାଗ ଟିମ୍ ଚାମ୍ପିୟନ ହେବାକୁ ଯାଉଛନ୍ତି। ଆଉ ଏମିତି ହୋଇଗଲେ ନିଶ୍ଚୟ ସାଶା ବ୍ୟାଙ୍କ୍ସଙ୍କର ଏକ ବଡ଼ ମ୍ୟାଚ୍ ରେସଲମେନିଆ 35ରେ ଦେଖିବାକୁ ମିଳିବ। ଏବେ ନେକ୍ସଟ ଷ୍ଟୋରି ବିଷୟରେ ଆଲୋଚନା କରିବା, ସେଥ୍ ରୋଲିନ୍ସ କାହିଁକି ଜିତିଗଲେ ରୟାଲ ରମ୍ବଲ ମ୍ୟାଚ୍। ଏହାକୁ ନେଇ ଦୁଇଟି ବଡ଼ କାରଣ ଅଛି। ପ୍ରଥମ ହେଲା ସେ WWE ର ରୋଷ୍ଟରର ବଡ଼ ଫେସ୍ ସୁପରଷ୍ଟାର ଥିଲେ। ରମନ ରେଞ୍ଜଙ୍କର ଯିବା ପରେ ଏଇଭଳି ଅପରଚ୍ୟୁନିଟି ତ ତାଙ୍କୁ ନିଶ୍ଚୟ ମିଳିବା ଦରକାର। ରମନ ରେଞ୍ଜ ଯେହେତୁ ର ରୋଷ୍ଟରରେ ନାହାନ୍ତି, ଏହାଛଡ଼ା WWE Brock Lesnar versus Seth ରୋଲିନ୍ସଙ୍କର ବଡ଼ ମ୍ୟାଚ୍ ରେସଲମେନିଆ 35ରେ ପ୍ଲାନ୍ କରିଛି, ତେଣୁ ସେ ଏଥର ଜିତିଗଲେ। ଦ୍ୱିତୀୟ କାରଣ ହେଲା ସେ ଯେମିତି 2018 ମସିହାରେ ରକୁ ରନ୍ କରିଥିଲେ ଏକୁଟିଆ, ତେଣୁ ତାଙ୍କୁ ଏଇଭଳି ଚାନ୍ସ ତ ମିଳିବା ନିଶ୍ଚୟ ଦରକାର ଥିଲା। ଏବେ ନେକ୍ସଟ ଫାଇନାଲ ଷ୍ଟୋରି ବିଷୟରେ ଆଲୋଚନା କରିବା, କାହିଁକି ବିగ్ ଡଗ୍ ରମନ ରେଞ୍ଜ ଏଣ୍ଟ୍ରି କଲେ ନାହିଁ ରୟାଲ ରମ୍ବଲ 2019ରେ। ତ ଏହାକୁ ନେଇ କେବଳ ଗୋଟିଏ ମାତ୍ର ଉତ୍ତର ଯେ ରମନ ରେଞ୍ଜ ତାଙ୍କର new movie Hobbs and Shaw ପାଇଁ ବିଜି ରହିଛନ୍ତି। ହଁ, ସେ କରୁଛନ୍ତି ହଲିଉଡ ମୁଭି। ଯଦି ଏହା ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଉପରେ ଆସୁଥିବା I ବଟନରେ କ୍ଲିକ୍ କରି ସେଇ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିଛି କି ରମନ ରେଞ୍ଜ କେମିତି କରୁଛନ୍ତି ବର୍ତ୍ତମାନ ମୁଭି। ଏହା ସହିତ ଆଉ ଏକ ରୁମର୍ସ ଆସିଛି କି ରମନ ରେଞ୍ଜ ରୟାଲ ରମ୍ବଲ 2019ରେ WWEକୁ ଆସିଥିଲେ ଏବଂ ସେ ଥିଲେ ବ୍ୟାକଷ୍ଟେଜରେ। ପ୍ରଥମେ ତ ସେ ସେଥ୍ ରୋଲିନ୍ସକୁ ରୟାଲ ରମ୍ବଲ ୱିନରର କଂଗ୍ରାଚୁଲେସନ ଜଣାଇଥିଲେ। ଏହା ସହିତ ଶୁଣିବାକୁ ମିଳୁଛି କି ସେ ତାଙ୍କର ହେଲ୍ଥ କଣ୍ଡିସନ କେମିତି ଅଛି ତାହା କହିବା ପାଇଁ ମଧ୍ୟ ଆସିଥିଲେ। ଏହା ଥିଲା ଆଜିର କିଛି ରେସଲିଂ ରିପୋର୍ଟ। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ ଉତ୍ତର ଦେଇଛନ୍ତି ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। Thank you.